ବାଲେଶ୍ବର ମନୋଜ-ମନ୍ମଥ ସ୍ମୃତିପୀଠ ପରିଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତକାଲି ମୁଖ୍ୟମନ୍ତ୍ରୀ ମନୋଜ ଦାସ ଏବଂ ମନ୍ମଥ ଦାସ ସ୍ମୃତିପୀଠର ଲୋକାର୍ପଣ କରିଥିଲେ। ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସ୍ମୃତିପୀଠ ବୁଲି ଦେଖିଛନ୍ତି। ତାଙ୍କ ସାଥିରେ ଥିଲେ ମନୋଜ ଏବଂ ମନ୍ମଥ ନାଥ ଦାସଙ୍କର ପୁତୁରା ବୋହୂ ରଞ୍ଜିତା ଦାସ ଏବଂ ଭୋଗରାଇ ବିଧାୟକ ଅନନ୍ତ ଦାସ। ପାର୍କ, ଓପନ୍ ଥିଏଟର, ପୋଖରୀ ଏବଂ ମ୍ୟୁଜିୟମ୍ ଭିତରେ ଥିବା ମନୋଜ ଏବଂ ମନ୍ମଥଙ୍କ ସମସ୍ତ ନିତ୍ୟ ସାମଗ୍ରୀ, ପୁସ୍ତକ, ଗ୍ରନ୍ଥ ଏବଂ ସମସ୍ତ କାର୍ଯ୍ୟକୁ ବୁଲି ଦେଖିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟ ସରକାର 16 କୋଟି ଟଙ୍କାରେ ମନୋଜ ମନ୍ମଥ ଦାସଙ୍କର ସ୍ମୃତିପୀଠକୁ ଆକର୍ଷଣୀୟ ଭାବରେ ନିର୍ମାଣ କରିଛନ୍ତି। ଏହି ପୀଠ ପର୍ଯ୍ୟଟକ, କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ ଐତିହାସିକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ ବୋଲି ଲୋକେ କହିଛନ୍ତି।
ସବୁ ଦେଖିଲେ, ସବୁ ଯାହା ଅଛି ମ୍ୟୁଜିୟମ୍ ତ ପୁରା ଦେଖିଲେ। ମୁଁ ତାଙ୍କୁ ସବୁ କହିଦେଲି, ଏଇଟା ସବୁ ବୁଝିଲେ ତ, ପଢ଼ିଲେ ବି। ତାପରେ କହିଲେ ଯେ ସେ କେତେଟା ଜିନିଷ ସାର୍ଙ୍କୁ କହିଲେ, ଭିଡ଼ିଓରେ ଯେଉଁଗୁଡ଼ା ଅଛି ସାର୍ଙ୍କୁ କହିଲେ ମୋତେ ପଠେଇବ, ମୁଁ ପୁରାଟା ଦେଖିବି। ଲାଇବ୍ରେରୀ ବି ଏତେ ବଡ଼ ସ୍ପେସସ୍ ହେଇଛି, ସେଇଟା ଖୁସି ହେଲେ। ମ୍ୟୁଜିୟମ୍ରେ ମାନେ ମୁଁ ପ୍ରକୃତରେ ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି ଯାହା କିଛି ଆଭେଲେବଲ୍ ଅଛି କେମିତି ଦେବା ପାଇଁ। ତେଣୁ ସ୍ପେଶାଲ୍ ଜିନିଷ ଯାହା ସବୁ ଅଛି ମୁଁ ତାଙ୍କୁ ଦେଖେଇଲି। ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ, କାରଣ ସେଠି ମ୍ୟୁଜିୟମ୍ ଭିତରେ ସେମାନଙ୍କର ଲିଖିତ ବହି ଅଛି, ତ ବହି ସେମାନେ ପାଇବେ। ଆଉ ତା ଛଡ଼ା ସେମାନଙ୍କ ବହି ଆହୁରି ବି କିଣା ହେଇକି ଏଠି ରହିବ। ଏବଂ ଗାଁରେ ଏତେ ଇଣ୍ଟେରିୟରରେ ପିଲାମାନେ ଯେଉଁ ଅଛନ୍ତି, ବ୍ରିଲିଆଣ୍ଟ ପିଲା ବି ସୁଯୋଗ ପାଇପାରୁନାହାନ୍ତି ପଢ଼ିବାର ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ତେଣୁ ସେଥିପାଇଁ ମଧ୍ୟ ରଖାଯାଉ, ଯେଉଁ ପିଲାମାନେ ସେ ସୁଯୋଗଟା ପାଇପାରିବେ। ତେଣୁ ତାକୁ ବି ରଖାହେଇଛି। ବହୁତ ବଡ଼ ପରିକଳ୍ପନା ରଖାହେଇଛି। ସେ ସାର୍ ନିଜେ ମଧ୍ୟ ଅନୁଭବ କରିଗଲେ ଯେ ୟା ଦ୍ୱାରା ମାନେ ଆମର ଆଗାମୀ ପିଢ଼ି ବହୁତ ଉଦ୍ବୁଦ୍ଧ ହେବେ। ଏ ଦୁଇ ଜଣ ଯାକଙ୍କର ଏତେ ବେଶୀ କଣ୍ଟ୍ରିବ୍ୟୁସନ୍ ଯାହାଗୁଡ଼ାକ ଆମେ ସବୁ ସ୍ଥାନିତ କରିଛେ, ୟା ଦ୍ୱାରା ବହୁତ ଉଦ୍ବୁଦ୍ଧ ହେବେ।
ଯେଉଁ ମାଟିରେ ଜନ୍ମ ହେଲେ, ଭୋଗରାଇ ଭଳିଆ ପବିତ୍ର ମାଟିରେ, ଏବଂ ତାଙ୍କ ପାଇଁ ଏ ମାଟି ଧନ୍ୟ ହେଇଛି। ଏବଂ ସରକାରଙ୍କର ଯେଉଁ ଆନ୍ତରିକତା ପ୍ରଦର୍ଶନ କରି ଏଠି ଯେଉଁ ପଇସା ଖର୍ଚ୍ଚ କରି ଏବଂ ତାଙ୍କ ପରିବାର ତରଫରୁ ଯେଉଁ ଦାନ ଦେଲେ, 3 ଏକର 55 ଡିସିମିଲ ଜାଗା ସରକାରଙ୍କୁ ହସ୍ତାନ୍ତର କଲେ ଏବଂ ଯେଉଁ ଲୁଚି ରହିଥିବା ପ୍ରତିଭା, ଯେଉଁ ପ୍ରତିଭାଟି ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ପ୍ରୟାସ ଏବଂ ଅନ୍ତୁଡ଼ିଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଯାହା ଯାହା କୀର୍ତ୍ତି କରିଛନ୍ତି, ତାଙ୍କର ଗ୍ରନ୍ଥାଗାର କୁହନ୍ତୁ, ତାଙ୍କର ଲେଖନୀ କୁହନ୍ତୁ, ଇତିହାସରେ ଭାଇ ମଧ୍ୟ ତାଙ୍କର ଲେଖିଛନ୍ତି ମନ ଦାସ ଏବଂ ମନୋଜ ଦାସ, ଏ ଦୁଇ ଜଣଙ୍କର ପ୍ରତିଭାଟାକୁ ପୁରା ଓଡ଼ିଶା ସାହିତ୍ୟ ଜଗତରେ ଏବଂ ସଂସ୍କୃତିରେ ମଧ୍ୟ ସ୍ଥାନିତ ହେଇଛି ଏବଂ ପର୍ଯ୍ୟଟନରେ ମଧ୍ୟ ଏହା ଏକ ସ୍ଥାନ ପାଇପାରିଛି।
ଆମର ଏଇ ଯେଉଁ ଦୁଇ ଭାଇ ଯେ ମନୋଜ ଦାସ ଆଉ ମନ୍ମଥ ଦାସ, ତାଙ୍କର ପ୍ରଥମ ଜନ୍ମରୁ ତାଙ୍କର କିରକମ ସଂସ୍କୃତିରେ ସେ ଗଢ଼ା ହେଇଛନ୍, ସଂସ୍କାର କିରକମ ପାଇଛନ୍, ତାଙ୍କ ମା ବାବା କିରକମ ଗଠନ କରିଛନ୍, ଯାହାକି ଆମ ବିଶ୍ୱ ପ୍ରସିଦ୍ଧ ହେଇପାରିଛନ୍। ସେ ସାହିତ୍ୟ ଆଉ ଇତିହାସର ମାନେ ବିଶ୍ୱ ପ୍ରସିଦ୍ଧ ଜଣେ ଆମ ଅଞ୍ଚଳର ପିଲା ହେଲା। ତେଣୁ ଆମର ଭବିଷ୍ୟତ ଏ ଯେ ସରକାର ଆମର ଏ ସ୍ଥାନକୁ ପ୍ରସିଦ୍ଧ କରିପାରିଛନ୍ ଯେ ଗୋଟେ ପ୍ରସିଦ୍ଧ ଦର୍ଶନୀୟ ମାନେ ପାଠ୍ୟ, ହଁ, ତାଙ୍କର ଯେଉଁ ପାଠ୍ୟ ପୁସ୍ତକର ଯେଉଁ ପାଠାଗାର ଯେରକମ ଯେଟା ହେଲା। ତେଣୁ ଆମର ଏଠିକି ଯେତେ ବାହାରୁ ଲୋକମାନେ ପ୍ରଦର୍ଶନୀ ପାଇଁକି ଆସିପାରିବେ, କିନ୍ତୁ ଆମର ଯେଉଁ ଏଇ ଜଣେ ବିଶିଷ୍ଟ ପିଲା ଯେ ଏ ମାଟି ଯେ ଜନ୍ମ ଦେଇକି ତାଙ୍କର ବିଶ୍ୱ ପ୍ରସିଦ୍ଧ କାହାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ଏଇ ମନୋଜ ଦାସଙ୍କ ସ୍ମୃତି ଯେ ହେଇଛି, ସେ ଆସି ଇଏ ଉଦ୍ଘାଟନ ତ ଆସିପାରିଲେନି, ତା ପରଦିନ ଆସି ଅନୁଷ୍ଠାନକୁ ବୁଲି ଘୁରାବୁଲି କରି ଦେଖିଗଲେ ଆଉ ଟିକେ ଆମକୁ ଧନ୍ୟବାଦ ଜଣେଇଲେ। ଆଉ ହେଇଛି ନା ଆମ ଅଞ୍ଚଳରେ ବଡ଼ କାମଟା କରିଛନ୍ତି, ଦେଖିବା ପାଇଁ ଆସିଥିଲେ ସିଏ। ଆଉ ସେ ଧନ୍ୟବାଦ ଜଣେଇଲେ, ଜଗନ୍ନାଥ ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣେଇଲେ ଆଉ।